ବର୍ତ୍ତମାନର ବଡ଼ ଖବର, କଳିଙ୍ଗ ଷ୍ଟାଡିୟମ 8 ନମ୍ବର ଗେଟ୍ ସମ୍ମୁଖରେ ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ। ମାଡ଼ ମାରିବା ସହ କ୍ୟାମେରା ଛଡ଼ାଇ ନେଲେ ପୋଲିସ। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କ ଉପରେ ପୋଲିସର ଅତ୍ୟାଚାର। ହକି ଖେଳାଳି ବସ୍ରେ ଯାଉଥିବା ସମୟରେ ଫଟୋ ଉଠାଇଥିଲେ ରାକେଶ। ଏହାକୁ ବିରୋଧ କରି 4ରୁ 5 ଜଣ ପୋଲିସ ମିଳିତ ଭାବେ ମାଡ଼ ମାରି ଆକ୍ରମଣ କରିବା ସହ କ୍ୟାମେରା ଛଡ଼ାଇ ନେଇଥିଲେ। ଏସବୁ ଘଟଣା ନୟାପଲ୍ଲୀ ଆଇଆଇସିଙ୍କ ସମ୍ମୁଖରେ ଘଟିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ ଆଇଆଇସି।
ସ୍ଲାଙ୍ଗ କଣ ପାଇଁ କହୁଥିଲେ ରାସ୍ତା ସାରା?
କିଏ ସ୍ଲାଙ୍ଗ କଲା?
ଆପଣ ରାସ୍ତା ସାରା ମୋ ପାଖେ ସବୁ ରେକର୍ଡ ଅଛି।
ସ୍ଲାଙ୍ଗ କିଏ କଲା?
ରାସ୍ତା ସାରା ଆପଣ ସ୍ଲାଙ୍ଗ କଣ ପାଇଁ କହୁଥିଲେ?
ସ୍ଲାଙ୍ଗ କିଏ କଲା? ଆପଣ ବାଟିରେ ପ୍ରୋଟୋକଲ ଯାଉଛି ଗାଡି, ଗାଡି ହାତ
ଆପଣ ରାସ୍ତାରେ ସ୍ଲାଙ୍ଗ କାହିଁ କହୁଥିଲେ?
କୋଉ ମିଡିଆ ବାଲା ଦେଖିବା।
ସବୁ ରେକର୍ଡ ହଉଛି। ଏ ରେକର୍ଡ କର, ରେକର୍ଡ କରୁନୁ ବେ। ରେକର୍ଡ କର, ରେକର୍ଡ କର।
କରିଛି, କରିଛି। ଯାଆନ୍ତୁ, ଯାଆନ୍ତୁ, କ୍ୟାମେରା।
ଆମେ ଫର୍ଚୁନଟା ଛକ କ୍ରସ୍ କରୁଥିଲୁ, ବାଇକ୍ରେ କ୍ରସ୍ କରୁଥିଲୁ। ଆମେ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ସେତେବେଳେ ଆମ ନ୍ୟୁଜିଲାଣ୍ଡ ଟିମ୍ର ପାଇଲଟିଂ ଗାଡ଼ି ଆଉ ତାପରେ ତାଙ୍କ ଟିମ୍ର ଗାଡ଼ି କ୍ରସ୍ କଲା। ମୋବାଇଲରେ କ୍ରସ୍ କଲା ବେଳକୁ ବହୁତ ଲୋକ ଫଟୋ ନେଉଥିଲେ। ଆମେ ମୋବାଇଲରେ ଫଟୋ ଗୋଟେ ଖାଲି ଉଠେଇଲୁ। ଉଠେଇଲା ବେଳକୁ ସେ ବସ୍ ଦୁଆର ମୁହଁରେ ଜଣେ ପୋଲିସ ଷ୍ଟାଫ୍ ଛିଡ଼ା ହେଇଥିଲେ। ସେ ସେଇଠୁ ଆମକୁ ହାତ ଦେଖେଇକିନା ସ୍ଲାଙ୍ଗ କହିଲେ। ସ୍ଲାଙ୍ଗ କହିଲା ପରେ ଆମେ ଗାଡ଼ି ମୋବାଇଲ ତଳକୁ କରିଦେଲୁ, ରଖିଦେଲୁ ଯେ କାହିଁକି କହୁଛନ୍ତି ଗୋଟେ। ଆମେ ମୋବାଇଲଟାକୁ ତଳକୁ କରିଦେଲୁ। ତଳକୁ କଲା ସେ ରାସ୍ତା ସାରା ଆମକୁ ଭାଷା ଶୋଧାଶୋଧି କରିକିନା, ମା ଭଉଣୀ ଶୋଧାଶୋଧି କରିକି ରାସ୍ତା ସାରା ଗଲେ। ଗଲାବେଳକୁ ଜୟଦେବ ବିହାର ଛକ ପାଖାପାଖି ହେଇଛି, ସେ ମାନେ ଆମକୁ ଡାକୁଛନ୍ତି ଯେ ତମେ ଆସ, ଆଗକୁ ଆସ, ଆଗକୁ ଆସ, ଡାକୁଛନ୍ତି। ଆମେ କ୍ରସ୍ କରି ଗଲାବେଳକୁ କହିଲେ ଯେ ତମେ ଆଗରେ ଚାଲ ଚାଲ, ତାପରେ ତମ କଥା ବୁଝୁ। ମାନେ ବାରମ୍ବାର ଭାଷା କହୁଥାନ୍ତି। ଆମେ ଜୟଦେବ ବିହାର ଛକ ଜଷ୍ଟ କ୍ରସ୍ କରିଛୁ, ସେ ବସ୍ରୁ ମାନେ ପ୍ଲେୟାର ତା ଦେହରେ ଅଛନ୍ତି, ସେ ବସ୍ରୁ ଦୌଡ଼ିକି ଆସିକିନା ବାଡ଼େଇବା ପାଇଁ ସେପଟୁ। ଆମେ ପୁଣି ରୋଡ଼ ଏପଟେ ଅଛୁ, ସେ ସେପଟୁ ଦୌଡ଼ିକିନା ଆସୁଛନ୍ତି ବାଡ଼େଇବା ପାଇଁ। ଆସିଲାକୁ ମୁଁ କ୍ୟାମେରା କାଢ଼ିକିନା ରେକର୍ଡ଼ କରୁଛି। ମୁଁ ପଚାରୁଛି, କ'ଣ ପାଇଁ ଆପଣ ବାଡ଼େଇବା ପାଇଁ ଆସୁଛନ୍ତି, କାହିଁକି, ଭାଷା କ'ଣ ପାଇଁ କହୁଥିଲେ? କହିଲା ମୁଁ କ୍ୟାମେରାଟାକୁ ଛଡ଼େଇକି ନେଇକି, ଆପଣଙ୍କୁ ଭିଜୁଆଲ୍ ଦେଇଛି ଦେଖିଥିବେ, ତଳେ ପକେଇକି ଛେଚୁଛନ୍ତି। ମୁଁ କ୍ୟାମେରା ଗୋଟେଇଲାକୁ ମୋତେ ତଳେ ପକେଇକି ବାଡ଼ଉଛନ୍ତି, ଆଙ୍ଗୁଳିଟାକୁ ପୁରା ମୋଡ଼ିକିନା ମୋତେ ଧରିକିନା ତଳେ ଘୋଷାଡ଼ିକି ବାଡ଼ଉଛନ୍ତି। ସେତେବେଳେ ଅଲଗା ଷ୍ଟାଫ୍ ବି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ସମସ୍ତେ କ୍ୟାମେରା ଧରିକି ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ କ୍ୟାମେରାଟାକୁ ଛେଚିଦେଲେ। ଛେଚି ଦେଇକିନା କହୁଛନ୍ତି, ନେଇଯା ଏବେ ତୋ କ୍ୟାମେରା ନେଇଯା। ସେଠି ଏତେ ସବୁ ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କହୁଛି, ମାନେ ମୋ ଆଙ୍ଗୁଳି ଏତେ ଜୋରେ ପେନ୍ ହେଉଛି, ଆପଣ ମୋଡ଼ିକିନା ମାରାମାରି କରିଛନ୍ତି। ହସ୍ପିଟାଲ ନେବା ପରିବର୍ତ୍ତେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ଛିଡ଼ା ହେଇଛି, କହୁଛନ୍ତି ଯେ ମୁଁ ପୋଲିସକୁ, ତ କେଉଁ ପୋଲିସକୁ ଫୋନ୍ କରିବି? ମୁଁ ଫୋନ୍ କରିକି ଏସିପି ସାଙ୍ଗରେ କଥା ହେଉଛି, ଆ ସାଙ୍ଗରେ କଥା ହେଉଛି। ସିଏ ଓଲଟା ଫୋନ୍ କରିକିନା ସିଏ ମୋତେ ଧମକ ଦେଉଛନ୍ତି ଯେ ଆମେ ତୋ କଥା ବୁଝିଦେବୁ। ଗୋଟେ ସାମ୍ବାଦିକ ତ ପରେ, ଗୋଟେ ସାଧାରଣ ଲୋକ ବି ରାସ୍ତାରେ ଛିଡ଼ା ହେଇକି ଯେ ମୋବାଇଲରେ ଫଟୋଟି ଉଠାଉଛି, ସେ ଅପରାଧ କ'ଣ କଲା?
କିଛି ନୂଆ କଥା ନୁହେଁ। ଗଣମାଧ୍ୟମ ଉପରେ ବାରମ୍ବାର ଏମିତି ହେଇ ଚାଲିଛି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଏହା ନିହାତି ଦୁଃଖଦ ଘଟଣା। ସେ ବି ଆପଣଙ୍କର ସ୍ପୋର୍ଟସ ପାଇଁକି I&PR ଡିପାର୍ଟମେଣ୍ଟରୁ କାର୍ଡ଼ ବି ନେଇଛି, ଟ୍ରାଫିକ୍ ବି ଛାଡ଼ିଛି। ଗୋଟେ ବସ୍ରେ ଯାଉଥିଲା ଖେଳାଳି, ତାର ଫଟୋ ଉଠେଇଛି। ଅପରାଧର ଏତିକି ଯେ ବସ୍ରେ ଖେଳାଳି ଯାଉଥିଲା, ଫଟୋ ଉଠେଇଛି। କ'ଣ ଅପରାଧ ସେଟା? ସାଧାରଣ ଲୋକ ତ ଯିଏ ମାନେ ସିଏ ଯାଉଛନ୍ତି ବସ୍ରେ, ଫଟୋ ଉଠେଇଛି, ସେଥିରେ ଭୁଲଟା କୋଉଠି ରହିଲା? ତାପରେ ସେ ଯେଉଁ ପିଓସଓ ଥିଲେ ସେ ଗାଡ଼ି ଭିତରେ ଖେଳାଳିଙ୍କ ଦାୟିତ୍ୱରେ, ସେ ଗାଡ଼ିରେ ଓହ୍ଲେଇ ଆସିକିରି ଅଶ୍ଳୀଳ ଭାଷାରେ କହିକିରି ତାକୁ ରୋଡରେ ଯେମିତି କ୍ରିମିନାଲକୁ ମାଡ଼ି ଦେବେ। ସେ ତ ନକ୍ସଲ ବାଲାଙ୍କୁ ତ ଧରି ପାରୁନାହାନ୍ତି, ଏ ସାମ୍ବାଦିକମାନଙ୍କୁ ଭାବୁଛନ୍ତି ଆମେ ସବୁ ନକ୍ସଲ। ତାକୁ ମାଡ଼ି ବସିକିରି ଯେଉଁଭଳି ଭାବେ ଆପଣ ତାର ଭିଜୁଆଲ ବି ଅଛି ଆମ ପାଖରେ ଏବଂ ତାଙ୍କର ବି ମଧ୍ୟ ସେ ବସ୍ରେ ଭିଜୁଆଲ ଥିବ, ସେ ରୋଡରେ ମଧ୍ୟ ଭିଜୁଆଲ, ତାକୁ ବି ଦେଖିପାରିବେ ତ ମିଛ କଥା କହୁଛୁ। ଏବଂ ଏ ସମସ୍ତ ଘଟଣା ନୂଆପଲ୍ଲୀ ଆଇଆଇସିଙ୍କ ସାମ୍ନାରେ ଘଟିଛି। ଆଇଆଇସି ସେଠି ଅଛନ୍ତି। ଗୋଟେ ଦାୟିତ୍ୱବାନ ଥାନାର ଆଇଆଇସି, ତାଙ୍କ ସାମ୍ନାରେ ଏ ଘଟଣା ଘଟୁଛି। ସିଏ ହୁଏତ ସେଇଠି ବୁଝାସୁଝା କରିକିରି ସେ ଘଟଣାଟାକୁ ସମାଧାନ କରିପାରିଥାନ୍ତେ। ଆଜି ଯେଉଁ ସାମ୍ବାଦିକମାନେ ହୁଅନ୍ତୁ, ଆମେମାନେ ହଉ, ଆମେ ପେପର ମାଲିକମାନେ ହଉ, ୟୁନିୟନ ବାଲା ହଉ, ଆମେ ସବୁ ଆଜି ଯେଉଁ ଚିନ୍ତା କରୁଛୁ ଯେ ନାଇଁ, ଆମେ ରାଜରାସ୍ତାକୁ ଯିବା, ସେଭଳି ଘଟଣା ଘଟିନଥାନ୍ତା। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସରକାରୀ ଅଫିସରମାନେ, ପୋଲିସ ବିଭାଗ ଦେଖିଲା ପରେ ଆର ନିଶ୍ଚିତ ଭାବେ ଗୋଟେ ଖୁବ୍ ଶୀଘ୍ର ଆଶୁ ସମାଧାନ କରିବେ, ମୋର ଆଶା। ଏବଂ ମୁଁ ଅନୁରୋଧ କରୁଛି ଯେ ଏ ଘଟଣାକୁ ଆଉ ଆଗକୁ ନ ବଢ଼ାଇ ଆକୁ ଏଇଠି ସମାଧାନ କଲେ ହେବ। ଆଉ ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପ୍ରତି ମଧ୍ୟ ପୋଲିସ ବିଭାଗ ତତ୍ପର ରହିବା ଉଚିତ। Thank you.
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।